ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦୁର୍ବୃତ୍ତ ଛାଡ଼ିଲେ ନାହିଁ ଠାକୁରଙ୍କ ସାମଗ୍ରୀ, ଚୋରି କରିନେଲେ ମନ୍ଦିର ଭିତରୁ ବିଭିନ୍ନ ସାମଗ୍ରୀ ଓ ସୁନା ଅଳଙ୍କାର ସମେତ ଠାକୁରଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା। କଲ୍ୟାଣୀ ଗ୍ରାମରେ ଥିବା 2ଟି ମନ୍ଦିରରୁ 4 ଲକ୍ଷ ଟଙ୍କାର ଗହଣା ଓ ହୁଣ୍ଡି ବାକ୍ସକୁ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତର ରୋହଳା ପୋଖରୀ ଆଡ଼ିରେ ଥିବା ହନୁମାନ ମନ୍ଦିରର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ହନୁମାନଙ୍କ ରୂପା ମୁକୁଟ, ବଳା, ସୁନା ଚିତା, ହୁଣ୍ଡି ବାକ୍ସରେ ଶ୍ରଦ୍ଧାଳୁମାନେ କରିଥିବା ଦାନ ଅର୍ଥ ଆନୁମାନିକ 3 ଲକ୍ଷ ଟଙ୍କା ଓ ମନ୍ଦିରର ବିଭିନ୍ନ ସାମଗ୍ରୀ ଜିନିଷପତ୍ର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସେହିପରି ଅନ୍ୟ ପକ୍ଷରେ ଅନୁରୂପ ଭାବେ 200 ମିଟର ଦୂରରେ ଥିବା କେଉଁ ଆବାହମାନ କାଳରୁ ପ୍ରତିଷ୍ଠିତ ମା ମଙ୍ଗଳା ମନ୍ଦିରରୁ ମଧ୍ୟ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ସହିତ ମା ମଙ୍ଗଳାଙ୍କ ସୁନା ରୂପା 2 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଦୁର୍ବୃତ୍ତ ଚୋରି କରି ନେଇଥିବାର ଦେଖାଯାଇଛି। ସେହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ସକାଳେ ପୂଜାରୀ ପୂଜା କରିବା ପାଇଁ ମନ୍ଦିରକୁ ଯିବା ପରେ ମନ୍ଦିର କବାଟ ଖୋଲା ଥିବା, ହୁଣ୍ଡି ବାକ୍ସ ଭଙ୍ଗା ଯାଇଥିବା ବାବଦରେ ଦେଖିଥିଲେ। ଏହା ସେ ଦେଖି ଗ୍ରାମବାସୀଙ୍କୁ କହିବା ପରେ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ। ଏ ବାବଦରେ ସକାଳେ ମନ୍ଦିର କମିଟି ତରଫରୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜ୍ଞା, ମୁଁ ହେଉଛି କମଳାକାନ୍ତ ପଣ୍ଡା, ଘର କଲ୍ୟାଣୀ। ଏଠି ହନୁମାନ ମନ୍ଦିର 10 ବର୍ଷ ହେଲା ପୂଜା କରୁଛି। ହନୁମାନ ମନ୍ଦିରରେ କାଲି ରାତିରେ ସନ୍ଧ୍ୟାବେଳେ ଆଳତି କଲି, ଡବଲ ଚାବି ମାରିକି ମୁଁ ମୋ ଘରକୁ ଗଲି। ଆଉ ସକାଳେ ଦେଖିଲା ବେଳକୁ ଠାକୁରଙ୍କର 2ଟା ମୁକୁଟ, ଠାକୁରଙ୍କର ରୁଦ୍ରାକ୍ଷ, ଠାକୁରଙ୍କର 4ଟା ହେଉଛି ବଳା, ଆଉ ହେଉଛି ଛୋଟ ଠାକୁରର ହେଉଛି ମୁକୁଟ ନାହିଁ, ସବୁ ଚୋରି ହେଇଯାଇଛି। ଆଉ ଦାନ ବାକ୍ସର 5-7 ହଜାର ଟଙ୍କା ଥିଲା, ତାକୁ ବି ଚୋରି ହେଇଯାଇଛି। 2ଟା ଦାନ ବାକ୍ସରୁ ଭାଙ୍ଗି ନେଇଯାଇଛନ୍ତି।
ମୋଟାମୋଟି କେତେ ଟଙ୍କା ଯାଇଛି?
ମୋଟାମୋଟି 2.5 ଲକ୍ଷ 3 ଲକ୍ଷ ଭିତରେ।
ନାରାୟଣ ଦାସ, ସରପଞ୍ଚ, କଲ୍ୟାଣୀ ଗ୍ରାମ ପଞ୍ଚାୟତ। ଏ ମନ୍ଦିର କମିଟିର ପ୍ରଥମ ସଭାପତି ଭାବରେ ମୁଁ ଥିଲି। ତେଣୁ କାଲି ରାତିରେ କିଛି ଦୁର୍ବୃତ୍ତ ଠାକୁରଙ୍କର ଯେଉଁ ଗହଣା ଥିଲା, ଆପଣଙ୍କର ରୁଦ୍ରାକ୍ଷ ଥିଲା, ପାଖାପାଖି 50,000 ଟଙ୍କା ମୂଲ୍ୟର କିଣାଯାଇଥିଲା ଗତ ବର୍ଷ। ଆପଣଙ୍କର ହାତରେ ବାହୁଟି ଥିଲା, ପାଦରେ ବାହୁଟି ଥିଲା, ଅଣ୍ଟାରେ ଝିଞ୍ଜିରା ଥିଲା, ଛୋଟ ଗଦା ଥିଲା, ଛୋଟ ଠାକୁରଙ୍କର ଯେଉଁ ହନୁମାନ ଅଛନ୍ତି ତାଙ୍କର ମୁକୁଟ ଥିଲା, ବଡ଼ ଠାକୁରଙ୍କର 2ଟି ମୁକୁଟ ଥିଲା ଏବଂ ଦାନ ବାକ୍ସ ମଧ୍ୟ ଥିଲା, ଯେଉଁଟାକି ହନୁମାନ ଜୟନ୍ତୀ କି ଭଙ୍ଗାଯାଏ, ଆଉ 4-5 ମାସ ଭିତରେ ଭଙ୍ଗା ହେଇଥାନ୍ତା। ତେଣୁ ସମସ୍ତ ଜିନିଷ କିଏ ଦୁର୍ବୃତ୍ତ ଚାବି ଭାଙ୍ଗି ଚୋରି କରିନେଇଛି, ଆମେ ସକାଳୁ ଜାଣିବାକୁ ପାଇଲୁ।
ମୋଟାମୋଟି କେତେ ଟଙ୍କାର ଯାଇଛି?
ମୋଟାମୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ଗଜେନ୍ଦ୍ର ଜେନା, ଘର କଲ୍ୟାଣୀ, ତଳସାହି 6 ନମ୍ବର ୱାର୍ଡ଼। ଆଉ ଆମର ବହୁତ ପୁରାତନ ମଙ୍ଗଳା ମନ୍ଦିର। ଏଠି ମୁଁ ପୂଜା କରେ। ଆମ ପୂର୍ବପୁରୁଷରୁ ମାନେ ବାପ ଗୋସାଇଁମାନେ ସେଇ ପୂଜା କରୁଥିଲେ। ବହୁତ ସୁନା ଗହଣା ଆଉ ରୂପା ଏସବୁ ଥିଲା ଦାନ ବାକ୍ସ ସହିତ। ଆମର ଦୁର୍ବୃତ୍ତମାନେ କାଲି ରାତିରେ ଚୋରି କରିନେଇଛନ୍ତି। ସକାଳେ ଦେଖିଲା ବେଳକୁ, ଆମେ ଆସି ପୂଜା କରିବା ପାଇଁ ପହଞ୍ଚିଲା ବେଳକୁ ସବୁ ଜିନିଷପତ୍ର ନାହିଁ। ତାର ଆନୁମାନିକ ମୂଲ୍ୟ ମୁଁ ଅନୁମାନ କରୁଛି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କମ୍ ହେବନି। ସୁନାର ମୁକୁଟ ଥିଲା, ରୂପାର ଥିଲା, ରୂପାର ଯେଉଁ ହାର ବି ଥିଲା, ଆଉ ତାପରେ ସୁନାର ଲକେଟ୍ ବି ଥିଲା, ଆଉ ଚିତା ବି ଥିଲା। ଆଉ ତାପରେ ଦାନ ବାକ୍ସର ପ୍ରତ୍ୟେକ ଲୋକ ଯାହା ଦାନ କରନ୍ତି, ଆମେ ପଇସା ନେଉନା, ସବୁବେଳେ ସେ ଦାନ ବାକ୍ସରେ ଭର୍ତ୍ତି କରିଦିଅନ୍ତି। ଆଉ ବାର୍ଷିକ ଉତ୍ସବରେ ଏଇଟା କଢ଼ା ହେଇକି ଖର୍ଚ୍ଚ ହୁଏ। ତାର ଆନୁମାନିକ ସେ ନିଶ୍ଚିତ ଭାବରେ ବର୍ଷର ପ୍ରତି ବର୍ଷର 20-22 ହଜାର ପର୍ଯ୍ୟନ୍ତ ବାହାରେ। ଆଉ ସେ ତାର ଯାହା ବର୍ଷକ ଭିତରେ ଯାହା ତାର ଜମା ହେଇଥିବ। ଆଉ ଏଇ ପ୍ରକାର ଅବସ୍ଥା ହେଇଛି। ଗାଁ ସାହି ଲୋକଙ୍କୁ ଡାକିକି ଆମେ ଏକତ୍ର ହେଇକି ୟାର ମାନେ ପୋଲିସକୁ ଲିଖିତ ଆକାରରେ ଆମେ ଦେଇଛୁ। ଆଉ ତାପରେ ୟାର ବିଧିବଦ୍ଧ ପୋଲିସ ପ୍ରଶାସନଠୁ ଆଶା କରୁଛୁ କେମିତି ଆର ଗୋଟେ ବିଧିବଦ୍ଧ ଭାବରେ ଆର ଇଏ କରିବେ କିଛି ପଦକ୍ଷେପ। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।